ମିନିଟରେ ଲେଖାଯାଇଥିଲା ଗୀତ, 3 ଦଶନ୍ଧି ଧରି ପ୍ରଶଂସା ସାଉଁଟୁଛି। ସଙ୍ଗୀତକାରଙ୍କ ପାଇଁ ହୋଇଥିଲା ଏହି ଗୀତର ସୃଷ୍ଟି। 5 ମିନିଟରେ ଲେଖା ଆଜି ବି ଦର୍ଶକଙ୍କ ହୃଦୟରେ ରାଜ କରୁଛି। ପ୍ରଥମେ ମୁଣ୍ଡକୁ ଆସିଥିଲା ଗୋଟିଏ ଲାଇନ୍, ଆଉ 5 ମିନିଟରେ ଶେଷ ହୋଇଥିଲା ଗୀତ ଲେଖା। ଅତି କମ୍ ସମୟରେ ଲେଖାଯାଇଥିବା ଗୀତଟି ଆଜି ବି ଦର୍ଶକଙ୍କ ହୃଦୟରେ ରହିଛି। ପ୍ରାୟତଃ ଲୋକେ ଅଧିକାଂଶ ସମୟରେ ଗୀତଟିକୁ ଗୁଣଗୁଣେଇବା ସହିତ ଇୟରକର୍ଡ ଦେଇ ଶୁଣିଥାନ୍ତି। କିନ୍ତୁ ଏହା ପଛରେ ଏକ ବଡ଼ କାହାଣୀ ରହିଛି, ଯାହା ବିଷୟରେ ଅନେକ ଲୋକେ ଅଜଣା ଅଛନ୍ତି କି ଏହି ଗୀତଟି ଫିଲ୍ମରେ କାହିଁକି ରଖାଯାଇଥିଲା, ଆଉ ଗୀତଟିକୁ ଲେଖିବାକୁ କେତେ ସମୟ ଲାଗିଥିଲା ଏବଂ ଏହାକୁ କିଏ ଲେଖିଥିଲେ। 1994 ମସିହାରେ ରିଲିଜ୍ ହୋଇଥିବା ବଲିଉଡର ସୁପରହିଟ୍ ସିନେମା 1942 ଏ ଲଭ୍ ଷ୍ଟୋରିକୁ କିଏ ବା ନ ଜାଣେ। ଏହି ସୁପରହିଟ୍ ସିନେମାଟି ଦର୍ଶକଙ୍କ ହୃଦୟକୁ ଖୁବ୍ ମାତ୍ରାରେ ଛୁଇଁଥିଲା, ଯାହା ଆଜି ବି ସିନେମାଟିକୁ ଦେଖିବାକୁ ଲୋକେ ପସନ୍ଦ କରିଥାନ୍ତି। ଏଥିରେ ଥିବା ଏକ ପ୍ରସିଦ୍ଧ ଗୀତ "ଏକ ଲଡ଼କି କୋ ଦେଖା ତୋ ଏସା ଲଗା", ଯାହା 3 ଦଶନ୍ଧି ଧରି ଦର୍ଶକଙ୍କ ହୃଦୟରେ ରାଜ କରୁଛି, ଯେଉଁଥିରେ ବଲିଉଡର ସୁପରଷ୍ଟାର ଅନିଲ କପୁରଙ୍କ ସହ ମନୀଷା କୋଇରାଲାଙ୍କୁ ଦେଖିବାକୁ ମିଳିଥିଲା। ଗୀତଟି ଏତେ ସୁନ୍ଦର ହୋଇଥିଲା ଯେ ଲୋକଙ୍କ ହୃଦୟକୁ ଖୁବ୍ ମାତ୍ରାରେ ଛୁଇଁଥିଲା। ହେଲେ ଗୀତଟି ପଛରେ ଏକ ବଡ଼ କାହାଣୀ ରହିଛି। କିଏ ଏହି ଗୀତକୁ ତିଆରି କରିଥିଲେ ଏବଂ କେବେ ପ୍ଲାନିଂ କରିଥିଲେ? ତେବେ ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ଗୀତର ଅନୁଭୂତି କହିଥିଲେ ଗୀତର ଲେଖକ ତଥା ପ୍ରଖ୍ୟାତ ଗୀତିକାର ଜାଭେଦ ଅଖତର। ଫିଲ୍ମର ସ୍କ୍ରିପ୍ଟ ଦେଖିବା ପରେ ଯେଉଁଠାରେ ନାୟକ ନାୟିକାଙ୍କ ପ୍ରଥମ ଝଲକ ପାଆନ୍ତି, ସେଠାରେ ଏକ ଗୀତ ଯୋଡ଼ିବାକୁ ସଙ୍ଗୀତକାର ଆର୍.ଡି. ବର୍ମନ ଏବଂ ନିର୍ଦ୍ଦେଶକ ବିଧୁ ବିନୋଦ ଚୋପ୍ରାଙ୍କୁ ହିଁ ପରାମର୍ଶ ଦେଇଥିଲେ। ପ୍ରଥମେ ଜାଭେଦଙ୍କ କଥାରେ ରାଜି ହୋଇନଥିଲେ ନିର୍ଦ୍ଦେଶକ। ହେଲେ ମଧ୍ୟ ତାଙ୍କୁ ଗୀତ ଲେଖିବାକୁ କହିଥିଲେ। କିଛିଦିନ ମଧ୍ୟରେ ଏନେଇ ସାକ୍ଷାତ କରିବାକୁ କହିଥିଲେ। ହେଲେ ସେ ଘରକୁ ଯାଇ ଏକଥାକୁ ପୂରାପୂରି ଭୁଲି ଯାଇଥିଲେ। ଯେତେବେଳେ ବିଧୁ ବିନୋଦ ଚୋପ୍ରା ଡାକିଥିଲେ, ସେତେବେଳେ ହଡ଼ବଡ଼େଇ ଯାଇଥିଲେ ଜାଭେଦ। କାରଣ ସେ ଏଯାଏଁ ଗୋଟିଏ ବି ଧାଡ଼ି ଲେଖିନଥିଲେ। ନିଜେ ଗୀତର ପରାମର୍ଶ ଦେଇଥିବାରୁ କାଳେ ଅପଦସ୍ଥ ହେବେ, ସେ ନେଇ ଚିନ୍ତିତ ଥିଲେ। ହେଲେ ମିଟିଂ ପାଇଁ ଯିବା ସମୟରେ ତାଙ୍କ ମନକୁ ଆସିଥିଲା ଏହି ଗୀତର ପ୍ରସିଦ୍ଧ ଲାଇନ୍ "ଏକ ଲଡ଼କି କୋ ଦେଖା ତୋ ଏସା ଲଗା", ଯାହା ମିଟିଂରେ ପହଞ୍ଚି ଗୋଟିଏ କୋଣରେ ବସି ମାତ୍ର 5 ମିନିଟରେ ସାରି ଦେଇଥିଲେ ଗୀତ ଲେଖା। ଆଉ ସଙ୍ଗୀତକାର ଆର୍.ଡି. ବର୍ମନ ହାରମୋନିୟମ ନେଇ ସେଇଠାରେ ହିଁ ସ୍ୱର ସଂଯୋଜନା କରିଥିଲେ, ଯାହାର ବର୍ତ୍ତମାନ ଖୁଲାସା ହୋଇଛି। ଯଦି ସେଦିନ ଏହି ଗୀତଟି ପାଇଁ ଜାଭେଦ ଅଖତର ଜିଦ୍ କରିନଥାନ୍ତେ, ବୋଧହୁଏ ଏହି ଗୀତଟିର ସୃଷ୍ଟି ହୋଇପାରିନଥାନ୍ତା, ଯାହା ବଲିଉଡର ସବୁଠାରୁ ପ୍ରତିଷ୍ଠିତ ରୋମାଣ୍ଟିକ୍ ଗୀତ ମଧ୍ୟରୁ ଗୋଟିଏ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।